କଳିଙ୍ଗ ଟିଭି ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଦେଖମା 74ତମ ଯେନ୍ ଗଣତନ୍ତ୍ର ଦିବସ ଚାଲିଛେ, ଇନେ ଚାଷୀମାନେ ବିଶେଷ କରି ଇ ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇଛନ୍ ଏବଂ କେନ୍ତିକିରି ଇ ପ୍ୟାରେଡରେ ଆସିକି ସାମିଲ ହେଇଛନ୍, ତମାମ କଥାକେ ନେଇକିରି ଆସୁନ୍। ଚାଷୀମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। କେନ୍ତା ଗୋଟେ ନୂଆ ଯୋଜନା ପ୍ରୟାସ ହେଲା ଯେନ୍ ମାନେ ଆସିଲେ ଆର୍ ଇନେ ସାମିଲ ହେଲେ?
ଆମର୍ ବିଏମପୁର ADO sir ଗୋଟେ ସେ ଫୋନ୍ କଲେ ମୋତେ ଯେ ଆସୁନ୍ ଟିକେ ଆଜି କଥା ହେମା ବୋଲି। ଯେତେବେଳେ ଆସିଲି, ଆମେ ଗୋଟେ ପରେଡ଼ରେ ଭାଗ ନେମା ବୋଲିକିରି ଚାହିଁଛୁ। ଆମର୍ ଚାଷୀମାନଙ୍କୁ ଟିକେ ଯୋଗାଯୋଗ କରିକିରି ଟିକେ ରେଡ଼ି କଲେ ଆମେ ପରେଡ଼ରେ ଭାଗ ନେବା ବୋଇଲେ, ଯେତେବେଳେ ଚାଷୀମାନଙ୍କୁ ନେଇକିରି କର୍ମା ବୋଲିକିରି ବୋଇଲେ ମୋତେ ବହୁତ ଉତ୍ସାହିତ ହେଇଗଲି। ତାପରେ ଯୋଗାଯୋଗ କର୍ମା ଆଜ୍ଞା, ଯେମିତି ହେଲେ ବି ଆମେ ପରେଡ଼ କର୍ମା ବୋଲିକିରି ଆଜ୍ଞାକୁ କହିଲି। ଆଉ କମାଣ୍ଡରଟା ହେଲା ମୁଖ୍ୟ ଜିନିଷ ବୋଲିକିରି ବୋଇଲେ ଆଜ୍ଞା କମାଣ୍ଡର ଭାର ବି ମୁଇଁ ନେବି ଆର୍ ସବୁ ରେଡ଼ି କର୍ମା ବୋଲିଲୁ। ତାରପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି ଯୋଗାଯୋଗ କରି ଚାଷୀମାନଙ୍କୁ କଲୁ ଯୋଗାଯୋଗ। ଯୋଗାଯୋଗ କଲା ପରେ ଚାଷୀମାନେ ବି ବହୁତ ଉତ୍ସାହିତ, ଯେହେତୁ ଆଜି ହେଦେ ପାଖାପାଖିରେ 3100 ଧାନ ବିକିଛନ୍, ସେଥିରେ ଗୋଟେ ବହୁତ ଉତ୍ସାହିତ ହେଇକିରି ଥିଲେ ସେମାନେ। ତାପରେ ସାଙ୍ଗେ ସାଙ୍ଗେ ହଁ ଠିକ୍ ଅଛି କର୍ମା ବୋଇଲେ। ତାପରେ ଜୟ ଯବାନ ଜୟ କିଷାନ ଯେନ୍ ନାରାଟା ଥିଲା, ସେଟା ଯବାନ ମାନେ ଖାଲି ପରେଡ଼ କରିଥିଲେ। ମୋର୍ ହିସାବେ ତ ମୋର୍ ଜାନବାରେ କିଷାନ ମାନେ କେହି ନା ପରେଡ଼ ନାଇଁ କରି ବୋଲେ ଆମେ ଯେତେବେଳେ ପରେଡ଼ କର୍ମୁ ଆମକୁ ବହୁତ ଖୁସି ଲାଗଲା। ଆମକୁ କାହାକେ 50 ବରଷ, କାହାକେ 55 ବରଷ, କାହାକେ 45, କାହାକେ 47 ହେଲାନ, ଫେର୍ ବି ଯେନ୍ ଜୋସ୍ରେ ଆସିକିରି 3 ଦିନ ଟାଇମ୍ ଦେଇକିରି ପରେଡ଼ କଲେ, ସେଥିର୍ଲାଗି ମୋର୍ ଟିମ୍କେ ମୁଇଁ ବହୁତ ଧନ୍ୟବାଦ ଦେବି।
ଏଇଟା ହଉଛେ ତାଙ୍କର ଯେନ୍ ଟିମ୍ ଆଇଛନ୍, ଟିମ୍ରେ ଆପଣମାନେ ଦୃଶ୍ୟ ଦେଖୁଥିବେ କେନ୍ତା ହିସାବରେ ସେମାନେ ଲୁଙ୍ଗି, ଗାମଛା, ଧୋତି ଏବଂ ବିଭିନ୍ନ ଡ୍ରେସ୍ କୋଡ଼୍ରେ ରହିଛନ୍। ଆପଣମାନେ ଆଜି ଆଇଛନ୍, କେତେ ଖୁସି ଲାଗୁଛେ ଆର୍ କେନ୍ତା ଜୟ ଯବାନ ଜୟ କିଷାନରେ ଆଜି ଇଏ କରିଛେ?
ବହୁତ ଖୁସି ସାର୍। ଆମର ଭାରତବର୍ଷରେ ପ୍ରଥମ ଥର ଆମର ବିଏମପୁର ବ୍ଲକର ଚାଷୀ ଭାଇମାନେ ଆମର ଜାନୁଆରୀ 26ରେ ସାମିଲ ହେଇଛନ୍। ଏଥିଲାଗି ଆମେ ବହୁତ ଖୁସି ଲାଗୁଛେ। ଆଉ ଆମର ପ୍ରଥମତଃ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସାର୍ମାନେ ଯେହେତୁ ଆମର ସାମିଲ କରିବାରୁ ଆମେ ବହୁତ ଧନ୍ୟବାଦ ଦେବୁ।
ତ ଇଟାକେ ନେଇକିରି ଆପଣ କେତେ ଖୁସି ଅଛନ୍, କାଣା କହିବେ?
ଆମେ ବହୁତ ଖୁସି ଆଜ୍ଞା। ଫାର୍ଷ୍ଟ ଥର ଯେହେତୁ ଆମେ ଚାଷୀ ଭାଇମାନେ ଏ ପେରେଡ଼ରେ ସାମିଲ ହେଇପାରିଛୁ, ସେଥିରେ ଆମେ ବହୁତ ଖୁସି। ତାପରେ ଆମର ସରକାର ଧାନ ରେଟ୍ 3100 କରବାର ଲାଗି ଆମେ ବହୁତ ଖୁସି ଆଜ୍ଞା। ଧନ୍ୟବାଦ।
ଆଜି ଆସିଲେ ପ୍ୟାରେଡରେ ମିଶିଲେ, ଇନେ କେବଳ ଯବାନ ମାନେ ନାହିଁ, କିଷାନ ମାନେ ବି ଆଜି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍, କାଣା କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା। ବୀରମହାରାଜପୁରରେ ଖାଲି ଆମର ପହିଲା ଥର ଏଇଟା ହେଇଛେ, ସେଥିଲାଗି ମୁଇଁ ବହୁତ ଧନ୍ୟବାଦ ଦେଉଛି।
ଆର୍ ଯିଏ ଇନର ମୁଖିଆ ରହିଛନ୍, ତାଙ୍କର କଥା ବି ଟିକେ ପଚରାମା, କାଣା କହିବେ ଆଜିକେ ନେଇକିରି? ଆଜି ଆମେ ଦେଖୁଥିଲୁ ଯବାନଙ୍କର ସାଙ୍ଗେ କିଷାନ ବି ସାମିଲ ହେଇଛେ, ଇତାକେ ନେଇକିରି ଆପଣ କେନ୍ତିକିରି ଗୋଟେ ମନସ୍ଥ କଲେ ଆର୍ ଇତାକେ ନେଇକିରି କାଣା କହିବେ?
ନାଇଁ, ସବୁଠୁ ବଡ଼ କଥା ସରକାରର ଆଭିମୁଖ୍ୟ ରହିଲା କି ହସିଲେ କୃଷକ ହସିବ ଦେଶ, ରାଜ୍ୟର ହେବ ବିକାଶ। କିନ୍ତୁ ସରକାରୀ ଯୋଜନାଟା ଆମେ ଯେମିତି ମାଣ୍ଡିଆ ମିଶନର ରହିଛି, ଶ୍ରୀ ଅନ୍ନ ଯୋଜନା, ତାପରେ crop diversification in mega lift point ଏରିଆରେ କିପରି ଆମେ ଅଣଧାନ ଫସଲକୁ ପ୍ରାଧାନ୍ୟ ଦେବୁ ତାର ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ତାଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ହେଇକିରି ଆମେ କେମିତି ଦେଶର ଖାଦ୍ୟ ଓ ପୌଷ୍ଟିକ ନିରାପତ୍ତା ନିମିତ୍ତ ଉତ୍ପାଦନ ବୃଦ୍ଧି କରିକି ଦେଶବାସୀକୁ ଆମେ ଯୋଗାଇ ପାରିବୁ, ସେଇ ପ୍ରତିବଦ୍ଧତାକୁ ନେଇକି ଆମେ ଏଇ ପେରେଡ଼ରେ ସାମିଲ ଚାଷୀମାନଙ୍କୁ ଆମେ କରେଇଛୁ।
ଆପଣମାନେ ଶୁଣିଲେ ତ, ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆର୍ ମୁଖିଆଙ୍କର ପ୍ରତିକ୍ରିୟା ବି ଶୁଣିଲେ। ଚାଷୀ ହସିଲେ ଦୁନିଆ ହସବା, ହେଥିର୍ ଲାଗି ବୋଲିକିରି ତ ଆଜି ଇ ଯବାନଙ୍କର ସାଙ୍ଗେ କିଷାନ ବି ସାମିଲ ହେଇଛେ ଆର୍ ଜୟ ଯବାନ ଜୟ କିଷାନ ନାରାରେ ପ୍ରକମ୍ପିତ ହଉଛେ ଆଜିର ଇ ସାଧାରଣତନ୍ତ୍ର ଦିବସ। ସୋନପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମନୁ ଶେଷଦେବ ବାରିକ, କଳିଙ୍ଗ ତିହାର।